ନମସ୍କାର, ସର୍ ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ନୂଆବର୍ଷରୁ ଶ୍ରୀମନ୍ଦିରରେ ଲାଗିବ ଅବଢ଼ା ତାଲିକା, ଆରମ୍ଭ ହେବ ଟିକଟ ଦର୍ଶନ ବ୍ୟବସ୍ଥା। ଛତିଶା ନିଯୋଗ ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। କ୍ରାଇମ୍ ସିଟି ପାଲଟିଛି ପୁରୀ। କେତେବେଳେ ଗୁଳି ଫୁଟୁଛି ତ ଆଉ କେତେବେଳେ ପର୍ଯ୍ୟଟକଙ୍କୁ ଆକ୍ରମଣ। ଅଧିକାଂଶ ସ୍ଥାନରେ ଅଚଳ ସିସିଟିଭି, ଭକ୍ତ ଓ ପର୍ଯ୍ୟଟକ ଅସନ୍ତୋଷ। କଟକ ନରାଜରେ ଅଜଣା ଜନ୍ତୁ ଆତଙ୍କ। 15ରୁ ଅଧିକ ମେଣ୍ଢାଙ୍କ ମୃତ୍ୟୁ ପରେ ଲୋକେ ଆତଙ୍କିତ। ଠେଙ୍ଗାବାଡ଼ି ଏବଂ ନିଆଁହୁଳା ଧରି ଦେଉଛନ୍ତି ପହରା। ବନ ବିଭାଗ ପକ୍ଷରୁ ବି କରାଯାଉଛି ସଚେତନ। ଏବଂ ଦିନିକିଆ ବ୍ୟାଙ୍କ ଧର୍ମଘଟ, ଦରମା ସଂଶୋଧନ ଏବଂ ବ୍ୟାଙ୍କ ମିଶ୍ରଣକୁ ବିରୋଧ କରି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର କାର୍ଯ୍ୟବନ୍ଦ, ବ୍ୟାଙ୍କ ସେବା ପ୍ରଭାବିତ। ନୂଆବର୍ଷରୁ ଶ୍ରୀମନ୍ଦିରରେ ଲାଗିବ ଅବଢ଼ା ଦର ତାଲିକା। ଅବଢ଼ା ଦର ସହିତ ସୁବିଧା ପାଇଁ କୁଡ଼ୁଆ ସାଇଜ୍ ବି ଲେଖାଯିବ। ଶ୍ରୀମନ୍ଦିର ବ୍ୟବସ୍ଥା ଏବଂ ସଂସ୍କାର ନେଇ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏହି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ତେବେ କେବେଠୁ ଦର ତାଲିକା ଲାଗିବ ତାର ନିର୍ଦ୍ଦିଷ୍ଟ ତାରିଖ କହିନାହାନ୍ତି। ଟିକେଟ୍ ଦର୍ଶନ ବ୍ୟବସ୍ଥା ବି ନୂଆବର୍ଷରୁ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ।
ଅବଢ଼ା ଦର ସେଟା ମଧ୍ୟ ପାଖାପାଖି ଆମର ଇଣ୍ଟରନାଲି ଆମେ ସ୍କ୍ରୁଟିନି କରିକି ପ୍ରାୟ we have given a final shape to that. ଖାଲି ସୁଆର ମହାସୁଆର ନିଯୋଗ ସାଙ୍ଗରେ ଆଲୋଚନା କରି ଅତି ଶୀଘ୍ର ନୂଆ ବର୍ଷରୁ ନୂଆ ନୂତନ ଭାବରେ ଅବଢ଼ା ଦର ଆମେ ମାରିବୁ ଏବଂ ସେଥିରେ ଆମେ ଯେଉଁ ଦବୁ ଓଳିର ସାଇଜ୍ରେ ମଧ୍ୟ ଲେଖିବୁ କେତେ ଇଞ୍ଚ ଓଳି, ସେଟା ଲୋକମାନେ ତାର ଚିତ୍ରଟା ବି ରହିବ। ଆଗରୁ ଜଣାପଡ଼ୁନଥିଲା ଦାସିଆଟା ମାନେ ଏଡ଼େ ବଡ଼ ସେଟା ଦେଖାଯିବ, ଏଇଟା 15 ଇଞ୍ଚ ଲମ୍ବା, ସେଇଭଳି ତା ସାଇଡ଼୍ରେ ଆମେ ଲେଖିବୁ ସେଟା ଫଟୋ, ଲୋକମାନେ ଜାଣିପାରିବେ, ତାଙ୍କର ଯେମିତି କନଫ୍ୟୁଜନ୍ ରହିବନି କେଉଁ ଓଳିଟା କେଉଁ ସାଇଜ୍ର ତା ସାଇଡ଼୍ରେ ଲେଖାଯିବ, ସେଟା ମଧ୍ୟ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ସେଟା ଅତି ଶୀଘ୍ର ନୂଆ ବର୍ଷରୁ ଆମେ ଆରମ୍ଭ କରିବୁ। ତାଙ୍କର ଯାହା ପ୍ରାପ୍ୟ ପାଉଣା ପାଉଥିଲେ କୌଣସି ପ୍ରକାର କମି କରାଯିବ ନାହିଁ। ଯେତେ ଶୀଘ୍ର ଆମେ ଆରମ୍ଭ କରିବା ଟିକେଟେଡ୍ ଦର୍ଶନ ବ୍ୟବସ୍ଥା, which is a variant of ପାରିମାଣିକ ଦର୍ଶନ, ଯେଉଁଟାକି ମନ୍ଦିର ପରମ୍ପରାରେ ଅଛି, ରେକର୍ଡ଼ ଅଫ୍ ରାଇଟ୍ରେ ଅଛି, ତାକୁ କାରଣ ବ୍ଲୁ ପ୍ରିଣ୍ଟ ପାଇଁ ଆମେ ଦେଇଥିଲୁ ପ୍ରତିଆରି ନିଯୋଗକୁ ପ୍ରିପେୟାର କରିବା ପାଇଁ। ପ୍ରତିଆରି ନିଯୋଗର ଯିଏ ଦାୟିତ୍ୱ ନେଇଥିଲେ ସେ ମଧ୍ୟ ଏବେ ମୋତେ ଦେଖା କରି ଗଲେ, କହିଲେ ସାର୍ ଅଲମୋଷ୍ଟ ରେଡ଼ି, ମୁଁ ନେକ୍ସଟ ୱିକ୍ରେ ଆପଣ ଆସିଲା ବେଳକୁ ଆମେ ପ୍ରେଜେଣ୍ଟ କରିବୁ। ତେଣୁ ଯେତେ ଶୀଘ୍ର ହେବ ସେଇଟା ଆରମ୍ଭ କରିବୁ। ସେଇଟା ହେଲେ ନିଶ୍ଚୟ ସେ ଯେଉଁ ତାର ଅଂଶଧନ ସେମାନେ ଯେଉଁ ପାଇବା କଥା ସେଇଟା ନିଶ୍ଚୟ ତାଙ୍କୁ ଦିଆଯିବ। ଏଇଟା ଗୋଟେ ମୁଁ ପ୍ରତିଶ୍ରୁତି ଦେଉଛି, ସେଥିରେ କିଛି ବ୍ୟତିକ୍ରମ କରାଯିବ। ପ୍ରତ୍ୟେକ ମନ୍ଦିରର ଟିକେଟ୍ ଦର୍ଶନ ଗୋଟେ ମେନ୍ ଆୟର ପନ୍ଥା, ତେଣୁ ଆମେ ତାକୁ କରିକି ତାର କେତେ ଅଂଶଧନ ଦିଆଯିବ ସେବକମାନଙ୍କର ଯେଉଁ ବାବଦରେ ରେକର୍ଡ଼ ଅଫ୍ ରାଇଟ୍ରେ କାହାର କ'ଣ ବନ୍ଦୋବସ୍ତ ଅଛି ସେ ଅନୁସାରେ ମ୍ୟାନେଜିଂ କମିଟି ବୈଠକରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିକି ସେଇଟା ଦିଆଯିବ। ନୂଆ ବର୍ଷର ପ୍ରସ୍ତୁତି ଆମେ ଆଲୋଚନା କରିଥିଲୁ, ଯାହା ଆମେ ଆଗରୁ କହିଥିଲୁ ନୀତି ନିର୍ଘଣ୍ଟ ଆମର ଯାହା ନୀତି ସବ୍ କମିଟିରେ ହେଇଥିଲା ଏବଂ ଛତିଶା ନିଯୋଗରେ ଯାହା ଟିକେ ପରିବର୍ତ୍ତନ କରାହେଇଥିଲା ସେୟା ରହିବ। ଆଉ ସେଦିନ ସ୍ଥିତିକୁ ଦେଖିକି ନିଷ୍ପତ୍ତି ନିଆହେଇଛି, କାରଣ ମୁଁ ମଧ୍ୟ 31 ତାରିଖରୁ ଏଠି ରହିବି, ତେଣୁ ସ୍ଥିତିକୁ ରଖିକି ଆମେ ସେତେବେଳେ ନିଷ୍ପତ୍ତି ନେବୁ ଆଉ କିଛି ଯଦି ପରିବର୍ତ୍ତନ କରାଯାଇପାରିବ କ୍ରାଉଡ଼ ଆଉ ସ୍ଥିତିକୁ ଦେଖିକି। ଏଇଟା ଗୋଟେ ଇଏ ହେଲା। ତା ଛଡ଼ା ଆମର ଯେମିତି ବ୍ୟାରିକେଡ଼ିଂ ବ୍ୟବସ୍ଥା ଚାଲିଛି, ଆମେ ପାଖାପାଖି ଆୟୋଜନ କରୁଛୁ ନୂଆ ବର୍ଷରେ 5.5 ଲକ୍ଷରୁ 6 ଲକ୍ଷ ଲୋକ ମନ୍ଦିରକୁ ଦର୍ଶନରେ ଆସିବେ। ଆଉ ସେହି ପରିପ୍ରେକ୍ଷୀରେ ସବୁ ପ୍ରକାର ବନ୍ଦୋବସ୍ତ କରାହେଉଛି ମନ୍ଦିରର।
ଅଶାନ୍ତ ପୁରୀ ସହର, କେତେବେଳେ ଗୁଳି ଫୁଟୁଛି ତ ଆଉ କେତେବେଳେ ପର୍ଯ୍ୟଟକଙ୍କୁ ଆକ୍ରମଣ। ଜମି ବିବାଦକୁ ନେଇ ଯୁବକଙ୍କୁ ଭୁଜାଲି ଆକ୍ରମଣ। ଏଭଳି ଅନେକ ଘଟଣା ପରେ ଆତଙ୍କିତ ପୁରୀବାସୀ, ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ। ସହରରେ ସିସିଟିଭି କ୍ୟାମେରା ଲାଗିଥିଲେ ମଧ୍ୟ ଏକାଧିକ ସ୍ଥାନରେ ଅକାମୀ ହୋଇପଡ଼ିଥିବାରୁ ଅପରାଧୀଙ୍କ ଚୋରାଭୂମି ପାଲଟିଛି ଶ୍ରୀକ୍ଷେତ୍ର। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଶ୍ରୀକ୍ଷେତ୍ର ପାଲଟିଛି କ୍ରାଇମ୍ ସିଟି। ଲୁଟ୍, ଫାୟାରିଂ ଓ ଗ୍ୟାଙ୍ଗୱାର, କେତେବେଳେ ଯେ ଗୁଳି ଫୁଟିବ କେହି ବି କହିପାରିବେନି। ପାର୍କିଂରେ ଗାଡ଼ି ରଖି ଫେରିବା ବେଳେ ଜିନିଷ ସୁରକ୍ଷିତ ଥିବ କି ନାହିଁ ତା ମଧ୍ୟ ସନ୍ଦେହରେ। ଏଭଳି ଏକ ଲୁଟ୍ର ଶିକାର ହୋଇଥିଲେ କଟକରୁ ଆସିଥିବା ପର୍ଯ୍ୟଟକ ପ୍ରମୋଦ ଜେନା। ଜଗନ୍ନାଥ ବଲ୍ଲଭ ପାର୍କିଂରେ ଗାଡ଼ି ରଖିଥିବା ବେଳେ ଜିନିଷ ଲୁଟ୍ ହୋଇଥିବା ଜାଣି ପ୍ରତିବାଦ କରିଥିଲେ। ଏଥିପାଇଁ ଦୁର୍ବୃତ୍ତମାନେ ତାଙ୍କୁ ମୁଣ୍ଡରେ ଛୁରାମାଡ଼ ସହ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଲହୁଲୁହାଣ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ପ୍ରମୋଦ। ଜଗନ୍ନାଥ ବଲ୍ଲଭ ପାର୍କିଂରେ ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିଥିଲେ ମଧ୍ୟ ଅନେକ ଅକାମୀ ହୋଇ ପଡ଼ିଛନ୍ତି। ପାର୍କିଂରେ ଯାତ୍ରୀ ଓ ସେମାନଙ୍କ ଜିନିଷର ସୁରକ୍ଷା ନେଇ ଉଠୁଥିବା ଅବହେଳାକୁ ନେଇ ଏବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ।
ପାର୍କିଂର ଜାଗା ନାହିଁ, ଖାଲି 30 ଟଙ୍କା ଲେଖା ନେଇଯାଉଛନ୍ତି ସେମାନେ ପାର୍କିଂ ଫି, କିନ୍ତୁ ଜାଗା ନାହିଁ କେଉଁଠି ବି। ଆଉ ତାଙ୍କର କେହି ଗାର୍ଡ଼ ବି ବୁଲୁନାହାନ୍ତି ଏଠି କିଛି। ଆମେ ସାମାନ ଗାଡ଼ିରେ ସାମାନ ରଖିଦେଉଛୁ, କିଛି ବି ସେଫ୍ଟି ନାହିଁ ଆମ ପାଇଁ। ଆଉ ମନ୍ଦିର ପାଇଁ ତ ଆମ କିଛି ଆଲାଉ ନାହିଁ, ମୋବାଇଲ ନେଇପାରିବୁନି, ପର୍ସ ନେଇପାରିବୁନି, କିଛି ନେଇପାରିବୁନି, ଗାଡ଼ି ଭିତରେ ସବୁ ରହୁଛି।
ପାର୍କିଂ ଭିତରେ ପର୍ଯ୍ୟାପ୍ତ ସିକ୍ୟୁରିଟି ନାହାନ୍ତି, ବର୍ତ୍ତମାନ ସିକ୍ୟୁରିଟି ନାହାନ୍ତି ଏବଂ ଗାଡ଼ି ଏତେ ସଂଖ୍ୟାରେ ଗାଡ଼ି ସେଠି ରହୁଛି, ନିହାତି ସିକ୍ୟୁରିଟିର ଦରକାର। ଏବଂ ତା ଭିତରେ ଯେଉଁମାନେ ଅଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ, ତାଙ୍କ ସଂଖ୍ୟା ବହୁତ କମ୍। ମାନେ ସେଠି କାପାସିଟି ବର୍ତ୍ତମାନ ଜଗନ୍ନାଥ ମଠରେ କାପାସିଟି, ପାର୍କିଂ କାପାସିଟି ମିନିମମ୍ 1000 ଗାଡ଼ି କାପାସିଟି। ବର୍ତ୍ତମାନ ଆପଣମାନେ ଜାଣିଥିବେ ଏଇ ସିଜିନ୍ ଟାଇମ୍ରେ, ବର୍ତ୍ତମାନ ଡିସେମ୍ବର ମାସରେ ପ୍ରତ୍ୟେକ ଦିନ 1200, 1400, 1500, 2000 ଗାଡ଼ି ତା ଭିତରେ ଭର୍ତ୍ତି ହେଉଛି।
ଏଭଳି ଆଉ ଏକ ଘଟଣା ଘଟିଥିଲା ବଡ଼ଦିନରେ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଗୁଳିକାଣ୍ଡ ଘଟି ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରା ଓରଫ ପାରାର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପାରା ଗୋଷ୍ଠୀର ସଦସ୍ୟ ସହରରେ ଆତଙ୍କ ସୃଷ୍ଟି କରିଥିଲେ। ପୋଲିସ ସେମାନଙ୍କୁ ପିଛା କରି 3 ଜଣଙ୍କୁ ଅଟକ ରଖିଥିବା ବେଳେ ଗୋଟିଏ ପିସ୍ତଲ ଓ 2ଟି ଖଣ୍ଡା ଜବତ କରିଛି। ଅନ୍ୟପଟେ ଜଗନ୍ନାଥ ବଲ୍ଲଭ ଆକ୍ରମଣ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସହର ମଧ୍ୟରେ ଗ୍ୟାଙ୍ଗୱାର ଏବଂ ଗୁଣ୍ଡାରାଜ ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଭଳି ଘଟଣାରେ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିବ। ଏହାଦ୍ୱାରା ପ୍ରଭାବିତ ହେବ ପର୍ଯ୍ୟଟନ ଶିଳ୍ପ।
ଟ୍ୟାକ୍ସି ଷ୍ଟାଣ୍ଡ ଅଛି, ସେଇଠି ଆମେ ଗାଡ଼ି ରଖିଛୁ। ଆଉ ଗାଡ଼ିରେ ଆମେ ଯେଉଁ ଜିନିଷପତ୍ର ନେଇକି ଆସିଥିଲୁ, ଆମେ ବାଧ୍ୟ ସେଠି ରଖିବା ପାଇଁ, କାରଣ ଆମେ ତ କୌଣସି ପ୍ରକାର ତାକୁ ମନ୍ଦିର ଆଲାଉ କରିବନି, ତେଣୁ ଆମେ ରଖିବାକୁ ବାଧ୍ୟ ହେଲୁ। ସେ ସୁରକ୍ଷା ଦାୟିତ୍ୱ ସେମାନଙ୍କୁ ନେବା ଉଚିତ, ପୋଲିସ ସେ ଦାୟିତ୍ୱ ନେବା ନିହାତି ଆବଶ୍ୟକ।
ଟାଉନ ଥାନା ଗୋଟେ କେସ୍ ରୁଜୁ କରାହେଇଛି। ଆଉ ସେ ଏମୋ କ୍ରିମିନାଲ୍ସଟା ଯିଏ, ତାକୁ ଯେଉଁ ଟାଇପ୍ର କ୍ରାଇମ୍ ହେଇଛି ତାକୁ ଆମେ ଚିହ୍ନଟ ପ୍ରାୟ କରିସାରିଲୁଣି। ଆଉ ତାକୁ ଆମେ ଧରିକି ନିଶ୍ଚିନ୍ତ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଯେଉଁ ଇଞ୍ଜୁର୍ଡ଼ ହେଇଛି ସେ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି, ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଆଉ ସେଠି ଲାଇଟ୍ର ବ୍ୟବସ୍ଥା କରିବା ପାଇଁ ତାଙ୍କ ମଠକୁ କହିଛୁ।
କିଛି ଦିନ ତଳେ ଜଣେ ଡାକ୍ତରଙ୍କ ପତ୍ନୀକୁ ହତ୍ୟା ଓ ରେଡକ୍ରସ୍ ରୋଡରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ମଧ୍ୟ ପୋଲିସକୁ ଏବେ ସୁଦ୍ଧା ସଫଳତା ମିଳିନି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କିଛି ଦିନର ନୀରବତା ପରେ କଟକ ନରାଜ ଅଞ୍ଚଳକୁ ପୁଣି ଫେରିଛି ସେଇ ଅଜଣା ଜନ୍ତୁ। ମାରିସାରିଲାଣି 15ରୁ ଅଧିକ ମେଣ୍ଢା। ଏହାକୁ ନେଇ ଭୟରେ ଏବେ ଆତଙ୍କିତ ଲୋକେ। ମେଣ୍ଢାଙ୍କ ସୁରକ୍ଷା ପାଇଁ ହାତରେ ଠେଙ୍ଗା ଏବଂ ନିଆଁହୁଳା ଧରି ପହରା ଦେଉଛନ୍ତି ଲୋକେ। ଅନ୍ୟପଟେ ମେଣ୍ଢାଗୁଡ଼ିକ ଗୁହାଳରେ ସୁରକ୍ଷିତ ରଖିବାକୁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି।
ନିଶାର୍ଦ୍ଧ ସମୟ, ହାତରେ ଠେଙ୍ଗା, ବର୍ଛା ଓ ନିଆଁହୁଳା ଧରି ଦେଉଛନ୍ତି ପହରା। ଟର୍ଚ୍ଚ ଲାଇଟ୍ ଧରି ଏ ସାହିରୁ ସେ ସାହିକୁ ବୁଲୁଛନ୍ତି ଲୋକେ। ନରାଜ ଗୋପାଳ ସାହିବାସୀଙ୍କୁ ଘାରିଛି ସେହି ଅଜଣା ଜନ୍ତୁ ଆତଙ୍କ। କେତେବେଳେ ଯେ ଆସି ପୁଣି ତାଙ୍କ ମେଣ୍ଢା ସବୁକୁ ଶିକାର କରିବ, ତାକୁ ନେଇ ସତର୍କତା ଆପଣାଇଛନ୍ତି ଲୋକେ। କିଛି ଦିନର ବ୍ୟବଧାନ ପରେ ଲଗାତାର ଦୁଇ ଦୁଇ ଥର ମେଣ୍ଢା ଶିକାର କରିଛି ସେହି ଅଜଣା ଜନ୍ତୁ। ଏହାକୁ ନେଇ ମେଣ୍ଢାଗୁଡ଼ିକୁ ସୁରକ୍ଷା ଦେବାକୁ ଲୋକମାନେ ପହରା ଦେଉଛନ୍ତି।
ଡରିବା ତ ନିଶ୍ଚିନ୍ତ କଥା, କାହିଁକିନା କାଲି ତାଙ୍କର ମାଇଲା, ତାପରେ ଆମର ବି ଅଛି। ସେଥିପାଇଁ ଆମେ 2 ଦିନ ହେଲା ଏମିତି ଜଗିକି ରହୁଛୁ। ଆମେ ଏମିତି ରାତିରେ ପେଟ୍ରୋଲିଂ ଗାଡ଼ି ଆସୁଛି, ଆମେ ତାଙ୍କ ସହିତ ସହଯୋଗ କରୁଛୁ, ଚାରିଆଡ଼େ ବୁଲୁଛୁ, ଦେଖୁଛୁ। ଆମେ ମେଣ୍ଢା ସବୁ ଘର ଭିତରେ ସେଫ୍ଟି ରଖିଛୁ, ଆଉ ଯେଉଁଠି ଯାହା ଅଛନ୍ତି ତାର ଜାଲି ଫାଲି ପୁରେଇ ରଖିଛୁ।
ଗୋପାଳ ସାହି ଗାଁରେ ଲୋକମାନେ ପହରା ଦେଉଥିବା ବେଳେ ରାତି ପ୍ରାୟ 12:30ରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ଏହି ସମୟରେ ହଠାତ୍ କିଛି କୁକୁର ଗୋଟିଏ ଗୁହାଳ ଚାରିପଟେ ବୁଲିବାକୁ ଲାଗିଲେ। ଚାହୁଁ ଚାହୁଁ ଗୋଟିଏ କୁକୁର ଗୁହାଳ ଭିତରେ ପଶି ମେଣ୍ଢାଙ୍କୁ ଆକ୍ରମଣ କରିଥିଲା। ଏହା ଦେଖି ଲୋକମାନେ କୁକୁରଟିକୁ ଧରିବାକୁ ଚେଷ୍ଟା କଲାବେଳେ କୁକୁର ପଲ ସେଠାରୁ ଖସି ପଳାଇ ଯାଇଥିଲେ। ଆକ୍ରମଣରେ ମେଣ୍ଢାଟି ସାମାନ୍ୟ ଆହତ ହୋଇଛି। ନରାଜ ଅଞ୍ଚଳରେ ଏହି କୁକୁର ପଲ ରହୁଥିବାରୁ ଏମାନେ ହିଁ ମେଣ୍ଢା ଶିକାର କରୁଥିବା ଅନୁମାନ କରାଯାଉଛି। ତେବେ ସ୍ପଷ୍ଟ ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ ଅଜଣା ଜନ୍ତୁ କିଏ ତାହା ରହସ୍ୟରେ ହିଁ ରହିଯାଇଛି। ଅନ୍ୟପଟେ ମେଣ୍ଢାଙ୍କ ସୁରକ୍ଷା ଲାଗି ଚାଷୀଙ୍କୁ ଲାଇଟ୍ ଓ ଜାଲ ବନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଛି। ମେଣ୍ଢାଗୁଡ଼ିକୁ ଅନ୍ୟ ଗୃହପାଳିତ ପଶୁଙ୍କ ସହ ରଖିବାକୁ ସଚେତନ କରାଯାଉଛି।
ଆମେ ତ ରାତିରେ ଶୋଇଥିଲୁ। ରାତିରେ ଶୋଇବା ଭିତରେ ସକାଳୁ ଉଠି ଦେଖିଲା ବେଳକୁ ମେଣ୍ଢା ମରିଯାଇଛନ୍ତି 17ଟା। ତାପରେ ଜଗାଜଗି ଚଲେଇଛୁ ଆଉ ଆଜି ଦେଖିଲା ବେଳକୁ କୁକୁର ମାରି ଖାଉଛି। ଆଉ ଫରେଷ୍ଟର ଆସିଥିଲେ, ଆମେ ସମସ୍ତେ ଭାଇମାନେ ସବୁ ଥିଲୁ। କୁକୁର ଦେଖିଲୁ ଭିତରେ ପଶିଲା, ମେଣ୍ଢାକୁ ଧଇଲା। ଆଉ
ପ୍ରଥମ ଦିନ ତ 17ଟା ମେଣ୍ଢା ଆଟାକରେ ମରିଥିଲେ। ଆଉ ଗତକାଲି ମଧ୍ୟ ଗୋଟେ ଏମିତି ଛୁଆଟେ ତାକୁ ମଧ୍ୟ ମାରିଥିଲେ। ଆମେ ଡ୍ୟୁଟି କରୁଛୁ ଆସିକି ସେଇ ଗାଁରେ ପ୍ରତ୍ୟେକ ଗୁହାଳ ଗୁଡ଼ାକୁ ଜଗୁଛୁ। ବର୍ତ୍ତମାନ ଲୋକଙ୍କୁ ସଚେତନ କରୁଛୁ ଆଉ ଗୁହାଳ ଗୁଡ଼ା ଲାଇଟ୍ ଦିଆ କରେଇଛୁ।
କଟକ ନରାଜରୁ କ୍ୟାମେରା ପର୍ସନ ପ୍ରବୋଧ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୟଙ୍କ ରିପୋର୍ଟ, ଓଟିଭି।
ଦିନିକିଆ ବ୍ୟାଙ୍କ ଧର୍ମଘଟ ଯୋଗୁଁ ପ୍ରଭାବିତ ହୋଇଛି ବ୍ୟାଙ୍କ ସେବା। ଦରମା ସଂଶୋଧନ ଦାବି ଏବଂ ବ୍ୟାଙ୍କ ଅଫ୍ ବରୋଦା, ବିଜୟା ବ୍ୟାଙ୍କ ଏବଂ ଦେନା ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି United Forum of Bank Unions ପକ୍ଷରୁ ଏହି ଧର୍ମଘଟ କରାଯାଉଛି। ଏଥିରେ ସାମିଲ ହୋଇଛନ୍ତି 9ଟି ସଂଘ।
ବ୍ୟାଙ୍କ କର୍ମଚାରୀଙ୍କ ଦିନିକିଆ ଧର୍ମଘଟ ବନ୍ଦ ଲାଗି ବ୍ୟାଙ୍କ କାରବାର ପୁରାପୁରି ଠପ୍। ବ୍ୟାଙ୍କ ଅଫ୍ ବରୋଦା, ବିଜୟା ବ୍ୟାଙ୍କ ଓ ଦେନା ବ୍ୟାଙ୍କର ମିଶ୍ରଣର ବିରୋଧ ସହ ଦରମା ସଂଶୋଧନ ଦାବି କରି ଧର୍ମଘଟ କରାଯାଇଛି। ଭୁବନେଶ୍ୱର ଏସ୍ବିଆଇ ଲୋକାଲ ହେଡ୍ ଅଫିସ ଆଗରେ ବ୍ୟାଙ୍କ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। United Forum of Bank Unions ପକ୍ଷରୁ ଦିଆଯାଇଥିବା ଏହି ଧର୍ମଘଟରେ 9ଟି ସଂଘ ସାମିଲ ହୋଇଥିଲେ। ତେବେ କ୍ରମାଗତ ଛୁଟି ଓ ବ୍ୟାଙ୍କ ଧର୍ମଘଟ ଯୋଗୁଁ ଗ୍ରାହକମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ୟା ପୂର୍ବରୁ ଯେଉଁ 6ଟି ବ୍ୟାଙ୍କକୁ ମିଶ୍ରଣ କରାଯାଇଥିଲା ଷ୍ଟେଟ୍ ବ୍ୟାଙ୍କ ସାଙ୍ଗରେ, ସେତେବେଳେ ଆମେ ଦେଖିଛୁ ଯେ ଅନାଦାୟ ଋଣ କମିବା ପରିବର୍ତ୍ତେ ବଢ଼ିଥିଲା, 1000ଟି ବ୍ରାଞ୍ଚର ଶାଖା ବନ୍ଦ ହେଇଥିଲା ଏବଂ ପ୍ରାୟ 4000 କର୍ମଚାରୀ ଛଟେଇ ହେଇଥିଲେ। ତେଣୁ ଆମର କହିବା କଥା ହେଉଛି, ଏଭଳି ମିଶ୍ରଣ ଦ୍ୱାରା ସଂକୋଚନ ହେବ ଏବଂ ଅନାଦାୟ ଋଣ ତ କମିବ ନାହିଁ, କିନ୍ତୁ ବରଂ କ୍ଷତି ବଢ଼ିବ।
ଯେଉଁମାନେ ଆମ ବ୍ୟାଙ୍କର ଗ୍ରାହକ ତ ଡେଫିନେଟଲି ଆଫେକ୍ଟେଡ଼ ହେବେ କେତେକାଂଶରେ, କିନ୍ତୁ ଆମେ ତାଙ୍କ ପାଇଁ ଅଲ୍ଟରନେଟିଭ୍ ସବୁ ଆରେଞ୍ଜମେଣ୍ଟ କରିଛୁ। ଏଟିଏମ୍ରେ ଭରପୁର ଟଙ୍କା ରହିଛି ଏବଂ ଅଲ୍ଟରନେଟିଭ୍ ଚ୍ୟାନେଲ୍, ନେଟ୍ ବ୍ୟାଙ୍କିଂ, ଆପଣଙ୍କର CDM machine ଏସବୁର ଆରେଞ୍ଜମେଣ୍ଟ କରାଯାଇଛି। ଷ୍ଟିଲ୍ ଦେନ୍ ଆମେ ଚାହୁଁଛୁ ସରକାରଙ୍କ ବିରୁଦ୍ଧରେ ଆଜିର ଏ ଯେଉଁ ଷ୍ଟ୍ରାଇକ୍।
ସେପଟେ ବ୍ରହ୍ମପୁରରେ ମଧ୍ୟ ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଷ୍ଟେଟ୍ ବ୍ୟାଙ୍କ ଶାଖା ଅଫିସ ଆଗରେ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ କର୍ମଚାରୀ। ସେପଟେ ବାଲେଶ୍ୱର ଓ ସମ୍ବଲପୁରରେ ମଧ୍ୟ ବ୍ୟାଙ୍କ କର୍ମଚାରୀ ଦିନିକିଆ ଧର୍ମଘଟରେ ସାମିଲ ହୋଇଥିଲେ। ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ବ୍ୟାଙ୍କ ଧର୍ମଘଟର ପ୍ରଭାବ ପଡ଼ିଛି। ସେପରି ଭଦ୍ରକରେ ମଧ୍ୟ ବ୍ୟାଙ୍କ ଆନ୍ଦୋଳନ ପ୍ରଭାବ ଦେଖିବାକୁ ମିଳିଛି। ଷ୍ଟେଟ୍ ବ୍ୟାଙ୍କ ଶାଖା ଆଗରେ ଆନ୍ଦୋଳନ କରିଥିଲେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ସଦସ୍ୟ।
ଷ୍ଟେଟ୍ ବ୍ୟାଙ୍କର ଅନ୍ୟ ଆସୋସିଏଟ୍ ବ୍ୟାଙ୍କ ଆମ ସହିତ ମର୍ଜ ହେଇଗଲା। ଆମର ଷ୍ଟେଟ୍ ବ୍ୟାଙ୍କର ବର୍ତ୍ତମାନ NPA position ବଢ଼ିଗଲା। ତା ସତ୍ତ୍ୱେ କ'ଣ ହେଲା, ଷ୍ଟେଟ୍ ବ୍ୟାଙ୍କ କୌଣସି କ୍ୱାର୍ଟରରେ ଲସ୍ କରୁନଥିଲା। ବିଗତ 3ଟା କ୍ୱାର୍ଟରରେ ଷ୍ଟେଟ୍ ବ୍ୟାଙ୍କ କଣ୍ଟିନ୍ୟୁଅସଲି ଲସ୍ କରୁଛି। So merger is having a negative effect. ତ ବର୍ତ୍ତମାନ ସରକାର ଯେଉଁ ନୀତି ଆପଣେଇଛନ୍ତି ଯେ ବ୍ୟାଙ୍କ ସବୁ ମର୍ଜର କରିବା ବୋଲି, ଆଉ ବର୍ତ୍ତମାନ ବିଜୟା ବ୍ୟାଙ୍କ, ଦେନା ବ୍ୟାଙ୍କ ଆଉ ବ୍ୟାଙ୍କ ଅଫ୍ ବରୋଦାର ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଏପ୍ରୁଭ୍ କରିଛନ୍ତି ମର୍ଜର ପାଇଁ, ସେ ମର୍ଜରକୁ ରୋକିବା ପାଇଁ ଆମେ ଆଜି ଷ୍ଟ୍ରାଇକ୍ କଲ୍ କରୁଛୁ।
ଇ ବ୍ୟାଙ୍କିଂ ପ୍ରୋସେସ୍ ଖୋଲା ରହିଛି। ଆମର ଦାବିଟା ହେଉଛି ଏଗେନଷ୍ଟ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି, ଯେ ଆଜି ଯେଉଁ ମର୍ଜର କରିବା ପାଇଁ ଯାଉଛି ତିନିଟି ବ୍ୟାଙ୍କ, ତା ଦ୍ୱାରା ଧୀରେ ଧୀରେ ତାଙ୍କର ଯେଉଁ ପଲିସି ପ୍ରାଇଭେଟାଇଜେସନ୍ କରିବାକୁ ଯାଉଛନ୍ତି। ତେଣୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମସ୍ତେ ଏକତ୍ରିତ ହୋଇ ଆଜିର ଏହି ଧର୍ମଘଟ ଡାକରା ଦେଇଛୁ। ଏବଂ ତା ସହିତ ଆମର ଆନୁଷଙ୍ଗିକ କେତେ ଗୁଡ଼ିକ ଡିମାଣ୍ଡ ରହିଛି, ଯେମିତି ଏପର୍ଯ୍ୟନ୍ତ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଆମର ୱେଜ୍ ସେଟଲମେଣ୍ଟ ହୋଇନାହିଁ। ଯେତେ ସମୟରେ ବି ନେଗୋସିଏସନ୍ ଟେବୁଲରେ ବସୁଛନ୍ତି, ବାର୍ଗେନିଂ କରିଚାଲିଛନ୍ତି।
ମୂଳ ଡିମାଣ୍ଡ ଆମର ହେଲା ମର୍ଜର ଏଗେନଷ୍ଟରେ, ଯେଉଁ ସରକାର ଏବେ କରିବାକୁ ଯାଉଛନ୍ତି ବ୍ୟାଙ୍କ ଅଫ୍ ବରୋଦା, ବିଜୟା ବ୍ୟାଙ୍କ ଆଉ ଦେନା ବ୍ୟାଙ୍କକୁ ମର୍ଜର କରିବାକୁ ଗୋଟିଏ ସିଙ୍ଗଲ ବ୍ୟାଙ୍କ କରିବାକୁ ଚାହୁଁଛନ୍ତି, ତାରି ଏଗେନଷ୍ଟରେ ଅଛି। କାରଣ ଆମେ ଏବେ ଦେଖିଛୁ, ଆମେ 2 ବର୍ଷ ଆଗରୁ ଯେଉଁ ଷ୍ଟେଟ୍ ବ୍ୟାଙ୍କର ବି ମର୍ଜର କଲେ, ସେଇଥିରେ କ'ଣ ଅବସ୍ଥା ଷ୍ଟେଟ୍ ବ୍ୟାଙ୍କର ହେଇଛି।
ପୂର୍ବରୁ ଗତ 21 ତାରିଖରେ ସମାନ ଦାବି ନେଇ All India Bank Officers Confederation ପକ୍ଷରୁ ଦିନିକିଆ ଧର୍ମଘଟ ଦିଆଯାଇଥିଲା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ସମ୍ବଲପୁରରୁ ସଞ୍ଜୟ ଜେନା, ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଭିଜିଲାନ୍ସ ଜାଲରେ ମହିଳା ଅଧିକାରୀ। ଜଟଣୀ ପୌର ପରିଷଦ ନିର୍ବାହୀ ଅଧିକାରୀ ଲଳିତା କପୁର 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଅବସରପ୍ରାପ୍ତ କର୍ମଚାରୀ ଭିକ୍ଷାକାରୀ ସାହୁଙ୍କ ବକେୟା ଟଙ୍କା କରିବା ପାଇଁ ଲଳିତା ଲାଞ୍ଚ ନେଉଥିଲେ। ଭିକ୍ଷାକାରୀ 3 ବର୍ଷ ତଳେ ଅବସର ନେଇଥିଲେ ମଧ୍ୟ ତାଙ୍କର ଗ୍ରାଚୁଇଟି ବାବଦକୁ 4 ଲକ୍ଷ ଟଙ୍କା ବକେୟା ପଡ଼ିଥିଲା। ଏ ଟଙ୍କା ପାଇବା ପାଇଁ ବାରମ୍ବାର ଦୌଡ଼ିଥିଲେ ମଧ୍ୟ ଟଙ୍କା ପାଇନଥିଲେ। ଏ ଟଙ୍କା କରାଇ ଦେବାକୁ ଲଳିତା 10,000 ଟଙ୍କା ଲାଞ୍ଚ ମାଗିଥିଲେ। ସେହି ଅନୁସାରେ ଆଜି ଭିକ୍ଷାକାରୀ 5000 ଟଙ୍କା ଅଫିସ ପରିସରରେ ଦେବାବେଳେ ଭୁବନେଶ୍ୱର ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା।
ଆମର ଲଳିତା କାପଡ଼ାର ଆଲିଗେସନ୍ ହେଇଥିଲା, ଅମିନ ସାହୁ କରିଥିଲେ। ତାଙ୍କର 2 ବର୍ଷ ହେଲା 9 ଲକ୍ଷ ଟଙ୍କା କାଢ଼ିବା ପାଇଁ ବାରମ୍ବାର ପଇସା ମାଗୁଥିଲେ। ତେଣୁ ଏବେ ଲକ୍ଷ ଟଙ୍କା କାଢ଼ିଛନ୍ତି। ସେ ଲକ୍ଷ ଟଙ୍କା ପାଇଁ 5,000 ଟଙ୍କା ଏବେ ଲାଞ୍ଚ ନେବେ ଏବଂ ପରେ 5,000 ଟଙ୍କା ଲାଞ୍ଚ ନେବା ପାଇଁ କହିଛନ୍ତି। ସେଥିପାଇଁ ତାଙ୍କୁ ଆଜି ଆମର ଟ୍ରାପ୍ କରାହେଇଥିଲା। ଟ୍ରାପ୍ରେ 5 ଲକ୍ଷ 5,000 ଟଙ୍କା ସେ ନେଲା ବେଳେ ଧରା ପଡ଼ିଛନ୍ତି।
କଟକ ଆଠଗଡ଼ରେ ପାଳିତ ହୋଇଛି ବିଜେଡିର ପ୍ରତିଷ୍ଠା ଦିବସ। ତେବେ ସବୁଠାରୁ ଚର୍ଚ୍ଚାର ବିଷୟ ହେଲା ଦୁଇ ଦୁଇଟି ସ୍ଥାନରେ ପାଳିତ ହୋଇଥିଲା ଏହି ପ୍ରତିଷ୍ଠା ଦିବସ। ଆଠଗଡ଼ ମହୋତ୍ସବ ପଡ଼ିଆରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରତିଷ୍ଠା ଦିବସ ପାଳନ କରିଥିବା ବେଳେ ବିଧାୟକଙ୍କୁ ବିରୋଧ କରି ବିଜେଡିର ଯୁବ ସଂଗଠକ ଅଭୟ ବାରିକ ସମାନ୍ତରାଳ ଭାବେ ସ୍ଥାନୀୟ ଝୁଲଣ ମନ୍ଦିରଠାରେ ଏହି ଦିବସ ପାଳନ କରିଥିଲେ। ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଲୋକଙ୍କ ପାଖରେ ପହଞ୍ଚୁ ନଥିବା ସେ ଦାବି କରିଥିଲେ। ପୃଥକ ପ୍ରତିଷ୍ଠା ଦିବସ ପାଳନ ଆଠଗଡ଼ ରାଜନୀତିରେ ରୋଚକ ପରିସ୍ଥିତି ସୃଷ୍ଟି କରିଛି। ଘଟଣାକୁ ନେଇ ଯୁବ ନେତାଙ୍କୁ ସମାଲୋଚନା କରିଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅନ୍ୟପଟେ କଂଗ୍ରେସ ଆଜିର ଦିନକୁ କଳା ଦିବସ ଭାବେ ପାଳନ କରି ନିଜର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରିଛି।
ନିସ୍ୱାର୍ଥପର ଲୋକ, ତାଙ୍କର ନିଜର ବୁଦ୍ଧି ଗତି ଅଛି, ସେ ଜାଣିଛନ୍ତି ଆଜ୍ଞା କାହାକୁ ରଖିଲେ କିଏ କୋଉଠି ଆସିବ। କ'ଣ ମୁଁ ନବୀନ ପଟ୍ଟନାୟକକୁ, ମୋତେ ନବୀନ ପଟ୍ଟନାୟକ ଚାହିଁଲେ ମୁଁ କେବେ ଏଠି ରାଇଜ କରିପାରିବି? କେବଳ ଏକମାତ୍ର ବିକଳ୍ପ ହେଲା ନବୀନ ବାବୁ ଯାହାକୁ ଚାହିଁବେ ସେ ଏଠି ଜିତିକି ଆସିବ।
ତ ମୋତେ ବିରୋଧ ଯିଏ କରିବା କଥା କରନ୍ତୁ, ସେ ଲୋକେ ବିଚାର କରିବେ। ସେଥିପାଇଁ ମୁଁ ଟିକେ ବି ମାନେ ଗୋଟିଏ ମାତ୍ରାରେ ଲେଶ ମାତ୍ର I am not bothered.
ବିଜେଡିର ପ୍ରତିଷ୍ଠା ଦିବସରେ ବିଜେପିର କାଉଣ୍ଟର ଆଟାକ୍। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆରମ୍ଭ ହୋଇଛି ଜବାବ ମାଗେ ଓଡ଼ିଶା କାର୍ଯ୍ୟକ୍ରମ। ଭୁବନେଶ୍ୱର ବରମୁଣ୍ଡା ଗ୍ରାଉଣ୍ଡରେ ଯୁବମୋର୍ଚ୍ଚା ପକ୍ଷରୁ ଆୟୋଜିତ ଉତ୍ସବରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କ ସହିତ ବରିଷ୍ଠ ନେତୃମଣ୍ଡଳୀ ଏବଂ ଯୁବକର୍ମୀ ସାମିଲ ହୋଇଥିଲେ। ନିଯୁକ୍ତି, ଚାଷୀ ସମସ୍ୟା, ମହିଳା ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଦୋଷ ତ୍ରୁଟିକୁ ନେଇ 147 ନିର୍ବାଚନ ମଣ୍ଡଳୀରେ ଜବାବ ମାଗେ ଓଡ଼ିଶା ରଥ ବୁଲିବ। ବିଜେପି ପକ୍ଷରୁ ଏକ ସ୍ୱତନ୍ତ୍ର ଗୀତ ଏବଂ ଅଡିଓ ଭିଜୁଆଲକୁ ଲୋକାର୍ପିତ କରାଯାଇଛି। ଏହା ସହିତ ଜବାବ ମାଗେ ଓଡ଼ିଶା ୱେବସାଇଟ୍, ଟ୍ୟାବ୍ ଏବଂ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ଯେଉଁଥିରେ ସାଧାରଣ ଲୋକଙ୍କ ମତ ରେକର୍ଡ କରିବ ବିଜେପି। ସେହିପରି ରାଜ୍ୟକୁ ଦୁଇ ପଟ୍ଟନାୟକ ପରିବାର ଲୁଣ୍ଠନ କରିଥିବା ଅଭିଯୋଗ କରିଛନ୍ତି ବିଜେପି ଯୁବମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ, ଯାହାର ଜବାବ ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ଦୀର୍ଘ 40 ବର୍ଷ ଧରି ଓଡ଼ିଶାକୁ ଦୁଇ ପଟ୍ଟନାୟକ ପରିବାର ଯେଉଁଭଳି ଭାବରେ ଅବହେଳା ପ୍ରଦର୍ଶନ କରିଛନ୍ତି, ଭୁଲ ଲୁଣ୍ଠିତ କରିଛନ୍ତି, ତାର ବିରୋଧରେ ଆଜି ଯୁବକକୁ ରୋଜଗାର ନାହିଁ, ଚାଷୀର କ୍ଷେତକୁ ପାଣି ନାହିଁ, ମହିଳା ସୁରକ୍ଷା ନାହିଁ। ସେଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଆଜି 4.5 କୋଟି ଓଡ଼ିଆ ଜବାବ ମାଗିବେ।
ତ ସେମାନେ ତ ମଧ୍ୟ ଆମ ସହିତ 9 ବର୍ଷ ସରକାରରେ ଥିଲେ, ତେଣୁକରି ସେମାନେ କ'ଣ କରିଛନ୍ତି? ତେଣୁକରି ସେମାନେ ତା ଉତ୍ତର ଦିଅନ୍ତୁ। ତେଣୁକରି ତାଙ୍କର ପ୍ରଶ୍ନ ପଚାରିବାର କୌଣସି ନୈତିକ ଅଧିକାର ନାହିଁ। କେବଳ ନିଜର ଯେଉଁ ଅବସ୍ଥା ଆଜି ହେଇଛି ସାରା ଭାରତବର୍ଷରେ 5ଟି ରାଜ୍ୟ ପରେ ସେମାନେ ନିଜକୁ ଯେଉଁ ପ୍ରଶ୍ନ ଆସୁଛି ସେ ପ୍ରଶ୍ନରୁ ବଞ୍ଚିବା ପାଇଁ ଏଭଳି ଭାବେ ପ୍ରହେଳିକା କରୁଛନ୍ତି।
2000ରୁ 2009 ଥିଲେ ନବୀନ ବାବୁ ତାଙ୍କର ପରମ ବନ୍ଧୁ। ଆପଣ ବିଭିନ୍ନ ଏଜେନ୍ସି ଅଛି, କେନ୍ଦ୍ରୀୟ ଏଜେନ୍ସି, ଆପଣ ସେଠି କମ୍ପ୍ଲେନ୍ କରନ୍ତୁ ଯଦି ସତ୍ସାହସ ଅଛି ଯେ ପଟ୍ଟନାୟକ ପରିବାର ଲୁଣ୍ଠନ କରିଛନ୍ତି। 3.5 ମାସ ରହିଲା ଇଲେକ୍ସନ୍, ସେଥିପାଇଁ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଏ ରଥ।
ମେଡିକାଲ ନାମଲେଖା ନାଁରେ ଠକେଇ ଅଭିଯୋଗ। ହାଇଟେକ୍ ମେଡିକାଲର ଜଣେ ଅଧିକାରୀ ତିରୁପତି ଚୌଧୁରୀଙ୍କୁ 5 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ କରିଛି ଝାଡ଼ଖଣ୍ଡ ପୋଲିସ। କୋର୍ଟରୁ ଅନୁମତି ପରେ ଟ୍ରାନଜିଟ୍ ରିମାଣ୍ଡରେ ଝାଡ଼ଖଣ୍ଡ ପୋଲିସ ନେଇଛି ସେଠାକାର ପୋଲିସ। ତେବେ 2013ରେ ନାମ ଲେଖାଇବା ପାଇଁ ଡିଲ୍ ହୋଇଥିଲା, କିନ୍ତୁ ପରେ ନାମଲେଖା ହୋଇ ନପାରିବାରୁ ସମ୍ପୃକ୍ତ ବ୍ୟକ୍ତି ଝାଡ଼ଖଣ୍ଡରେ କେସ୍ କରିଥିଲେ। ଏହି ମାମଲାରେ ତିରୁପତିଙ୍କ ନାଁରେ ୱାରେଣ୍ଟ ଜାରି ହୋଇଥିଲା। ପୂର୍ବରୁ ମଧ୍ୟ ତିରୁପତି ଜମି ଜାଲିଆତି ଅଭିଯୋଗରେ ଗିରଫ ହୋଇଥିଲେ।
ମୋର ମୋ ନାଁଟା ଦେଇଛନ୍ତି, କାହିଁକି ଦେଇଛନ୍ତି? ମୁଁ ଜାଣିନି ପରା। ମୁଁ ଜାଣିନି।
ମେଡିକାଲ ସିଟ୍ ପାଇଁ।
ହଁ ସାର୍, ନାଇଁ, ମୁଁ କିଛି ନେଇନି ସାର୍, ମୁଁ ଜାଣିନି, ମୁଁ ସେ ବିଷୟରେ କିଛି ଜାଣିନି।
ଗୋବିନ୍ଦପୁର ଥାନା, ଆମର ଧାନବାଦ ଡିଷ୍ଟ୍ରିକ୍ଟର ଗୋବିନ୍ଦପୁର ଥାନାରୁ ଆସିଥିଲେ ଷ୍ଟାଫ୍। ତାଙ୍କର 2013 ମସିହାରେ 422/2013ରେ ଗୋଟେ କେସ୍ ହେଇଥିଲା, ଯେଉଁଥିରେ ତାଙ୍କର ଆରେଷ୍ଟ ଦରକାର ହେଲା। ଆମକୁ ଆସିଷ୍ଟାନ୍ସ ମାଗିଥିଲେ, ଆମେ ତାଙ୍କୁ ଆସିଷ୍ଟାନ୍ସ ସାହାଯ୍ୟ କଲୁ। ସେ ଗିରଫ କରିକି ତାକୁ ନେଇକରି କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି। Medical college admission related forgery କେସ୍ରେ ଆରେଷ୍ଟ କରିଛନ୍ତି।
ମ୍ୟାଜିକ୍ ଅଫ୍ ସାରି ପକ୍ଷରୁ ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲୋକ ସମ୍ପର୍କ, କାହାଣୀ ଏବଂ ଜୟ ଅଫ୍ ଗିଭିଂ ଆଦି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମ୍ୟାଜିକ୍ ଅଫ୍ ସାରିର ସଦସ୍ୟମାନେ ଶାଢ଼ୀ ପିନ୍ଧି ଅଂଶଗ୍ରହଣ କରିଥିଲେ। ଗରିବ ଲୋକମାନଙ୍କୁ ଜୟ ଅଫ୍ ଗିଭିଂ କାର୍ଯ୍ୟକ୍ରମରେ ସଦସ୍ୟମାନେ ପୁରୁଣା ଶାଢ଼ୀ ପ୍ରଦାନ କରିଥିଲେ। ସଦସ୍ୟମାନଙ୍କୁ ବିଭିନ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। 2010ରେ ସୁନିତା ମିଶ୍ର ଏବଂ ସସ୍ମିତା ମିଶ୍ର ନାମକ ଦୁଇ ଭଉଣୀ ଫେସବୁକ୍ରେ ମ୍ୟାଜିକ୍ ଅଫ୍ ଶାଢ଼ୀ ନାମରେ ଏକ ଗ୍ରୁପ୍ ଆରମ୍ଭ କରିଥିଲେ। ଏହି ଗ୍ରୁପ୍ରେ ବର୍ତ୍ତମାନ 30,000 ମହିଳା ସଦସ୍ୟ ହେଲେଣି। ସାରା ବିଶ୍ୱର ମହିଳାଙ୍କୁ ଶାଢ଼ୀ ପିନ୍ଧାଇବାର ପ୍ରୟାସ ଆରମ୍ଭ କରିଛି ମ୍ୟାଜିକ୍ ଅଫ୍ ଶାଢ଼ୀ। ଭୁବନେଶ୍ୱର ଲଳିତକଳା ଏକାଡେମୀରେ ଫଟୋ ପ୍ରଦର୍ଶନୀ ଆରମ୍ଭ ହୋଇଛି। ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ଫାଲ୍ଗୁଣୀ ରାୟ ଏବଂ ତାଙ୍କ ଦୁଇ ଝିଅଙ୍କ 250 ଫଟୋ ପ୍ରଦର୍ଶିତ ହୋଇଛି। ସେଥିମଧ୍ୟରେ ରହିଛି ଫଟୋଗ୍ରାଫ, ପେଣ୍ଟିଂ ଏବଂ ସ୍କେଚ୍। ପୁରପଲ୍ଲୀରୁ ବିଦେଶ ପର୍ଯ୍ୟନ୍ତ ଫଟୋ ଏଥିରେ ସ୍ଥାନ ପାଇଛି। 1965 ମସିହାରୁ ଆରମ୍ଭ କରି 2018 ପର୍ଯ୍ୟନ୍ତ କ୍ୟାମେରା ଲେନ୍ସ, କାନଭାସ୍ ଏବଂ ପେନ୍ସିଲ୍ରେ ଯେତିକି କଳାକୃତି ରହିଛି, ସେହି ସବୁ ଏହି ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ଚାଲିବ।
5 ବର୍ଷ ହେଲା ମୋର ମନ ଭିତରେ ପ୍ଲାନ୍ ଥିଲା କରିବାର ଯେ ମୋର ଏଥିରେ 250ଟି ସେଥିରେ ଫଟୋଗ୍ରାଫ, ପେଣ୍ଟିଂ, ସ୍କେଚେସ୍ ଅଛି ଏଥିରେ ମୋର ଦୁଇ ଝିଅ ବର୍ଷା ରାୟ ଓ ପର୍ଣ୍ଣିକା ରାୟ, ସେମାନେ ବି ଯୋଗ ଦେଇଛନ୍ତି। ତାଙ୍କର 50ଟି, ମୋର 200ଟା। ଯେ ମେନଲି ଏଥିରେ ମୁଁ ଯାହା ଦେଖେ ମୋର ପାରିପାର୍ଶ୍ୱିକ ଚାରିପଟେ, ସେଇଟା ଗାଁର ପୋଖରୀ ହେଉ କି ନ୍ୟୁୟର୍କ ସହର ହେଉ, ମୋତେ ଯେଉଁଟା ଭଲ ଲାଗେ ମୁଁ ଫଟୋ ଉଠାଏ।
ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଉପାନ୍ତରୁ ଉପକୂଳ ଜାଡ଼ ମାଡ଼ରେ ଜଡ଼ ଜଡ଼ ଜନଜୀବନ। 3ରୁ 4 ଦିନ ହେଲା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଅସମ୍ଭାଳ ଶୀତ ହେଉଛି। ଶୀତରୁ ରକ୍ଷା ପାଇଁ କିଏ ନିଆଁ ପୁଇଁ ହେଉଛନ୍ତି ତ ଆଉ କିଏ ପଡ଼ିଆରେ ଖେଳକୁଦ କରୁଛନ୍ତି। କେବଳ କୋଇଡ଼ା ନୁହେଁ, ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେବା ସହିତ 10 ଡିଗ୍ରୀ ତଳକୁ ପାରଦ ଖସିଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶା ତଥା କନ୍ଧମାଳ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ 10 ଡିଗ୍ରୀ ତଳେ ତାପମାତ୍ରା ରହୁଛି। ତେବେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ଶୀତ ପ୍ରବାହ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
नेक्स्ट 24 आवर्स में उड़ीसा में सभी डिस्ट्रिक्ट्स में ड्राई वेदर रहेगा और 48 आवर्स में मीन्स कल साउदर्न डिस्ट्रिक्ट्स में दो चार डिस्ट्रिक्ट्स में जैसे मलकानगिरी, कोरापुट, नवरंगपुर, रायगड़ा, कालाहांडी, कंधमाल, ये डिस्ट्रिक्ट्स में क्लाउडीनेस रहेगा। हाँ, थोड़ा क्लाउडीनेस आएगा और क्लाउडीनेस का वजह से एक दो जगह में लाइट रेन हो सकते हैं, बाकी ऑलमोस्ट ड्राई रहेगा वेदर। अभी 4-5 दिन ऑलमोस्ट ड्राई रहेगा, ये बिलो नॉर्मल ही रहेगा। अभी 3-4 degree by cold type condition जो चल रहा था 2 दिन पहले, वो अभी थोड़ा सा राइज होकर के कोल्ड टाइप कंडीशन नहीं है, बट मिनिमम नॉर्मल से बिलो नॉर्मल रहेगा।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।